ଶ୍ରାବଣ ସଞ୍ଜର ମୁହଁ ଅନ୍ଧାରରେ ମୋ ବର୍ଷା ବତୁରା ଦେହ, ଘଡ଼ଘଡ଼ି ଦେଖି ଡରି ଯାଉଥିବା ତୁମେ ପାଖ ଗାଁ ଝିଅ। ତୁମେ ଦର ଆଉଜା ସେ ଝରକା ସେପାଖ ସ୍ୱପ୍ନର ଛଅ ଘଡ଼ି, ମୁଁ ଭାବନା ବିଭୋର ବିନିଦ୍ର ରାତିଟେ ବିରକ୍ତିର ନଈ ବଢ଼ି।
ଆଏଁ ବାহ, ଆପଣ କ'ଣ ଭାବୁଥିଲେ ମାନେ ମୁଁ କହୁଛି ଏ କବିତା ମନେ ମନେ? ନୋ, ନେଭର। ଏମିତି କବିତା ମୁଁ କେଉଁଠି ଲେଖିବି? ଏତେ ଥଟ୍ସ କେଉଁଠୁ ଆଣିବି? ମୁଁ ଆପଣଙ୍କ ସାଙ୍ଗେ ଥଟ୍ଟା ମଜା ତ କରିପାରିବି, ହେଲେ କବିତା ଲେଖିବା ଟିକେ କଷ୍ଟ ହେବ। କିନ୍ତୁ ୟାଙ୍କ ପାଇଁ ନୁହେଁ। ଇଏ କିଏ ଜାଣିଛନ୍ତି? ଇଏ ହେଉଛନ୍ତି ଆମର ଏଇଥରକର ମିଠା ସାଥୀ, ମିଠା ସାଥୀ ମିଠା କଥା କାର୍ଯ୍ୟକ୍ରମର ମିଠା ସାଥୀ ବିଚିତ୍ର ବିଜୟ ଦାସ। ଯେମିତି ନା ତାଙ୍କର ବିଚିତ୍ର, ସେମିତି ତାଙ୍କ ଟ୍ୟାଲେଣ୍ଟ ବି ବିଚିତ୍ର। ଭାଇ, ଗୋଟିଏ ରିଜେକ୍ସନ୍ ପାଇଲେ ଆଉ ତା ପରଠୁ କବିତା ଲେଖି ଚାଲିଲେ, ଲେଖି ଚାଲିଲେ, ଲେଖି ଚାଲିଲେ। ଖାଲି ଏତିକି ତାଙ୍କର ନୁହେଁ ପରିଚୟ, ପୁନେରେ ସେ ଜଣେ technician, auto technician, automobile technician, କିନ୍ତୁ କବିତା ଲେଖା ଭୁଲି ନାହାନ୍ତି। ତ ଚାଲନ୍ତୁ ତାଙ୍କୁ welcome କରିବା ଆମ ଶୋକୁ, ମିଠା ସାଥୀ ମିଠା କଥା କାର୍ଯ୍ୟକ୍ରମରେ ଆମ ମିଠା ସାଥୀ ବିଚିତ୍ର ବିଜୟ ଦାସ। ବିଚିତ୍ର ବାବୁ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆଉ ଇଏ କବିତା ଆଚ୍ଛା, ଇଏ କବିତା ଲେଖା କେବେଠୁ ଆରମ୍ଭ ହେଲା?
ଶ୍ରୋତା ବନ୍ଧୁମାନଙ୍କୁ ବି ନମସ୍କାର। 2002 ମସିହାରେ ମୋର ଏ କବିତା ଲେଖିବା ଯାତ୍ରା ଆରମ୍ଭ ହେଇଥିଲା।
ଆଉ ରେଡ଼ିଓ ଶୁଣିବା?
ସେମ୍ ଟାଇମ୍ରୁ।
ଆଚ୍ଛା, ମାନେ କ'ଣ ଏମିତି କଲା ଯେ ରେଡ଼ିଓ ଲେଖା ସବୁ ଏକା ସାଙ୍ଗେ ଆରମ୍ଭ ହେଇଗଲା?
ସେତେବେଳେ ଟିଭି ନଥିଲା ଗାଁରେ। ଗୋଟେ ଲୋକ, ଗୋଟେ ଦୁଇଟା ଲୋକଙ୍କର ଥିବ ବୋଧେ, ଯିଏକି ଶନିବାର ରବିବାର ଆମକୁ ଦେଖିବାକୁ ମିଳୁଥିଲା। କିନ୍ତୁ ରେଡ଼ିଓ ସକାଳୁ ଆମର ଘରେ ବାଜେ, ତ ସେଥିପାଇଁ ରେଡ଼ିଓ ପ୍ରତି ମୁଁ ଅଭ୍ୟସ୍ତ ଥିଲି, ଶୁଣିବାକୁ ଭଲ ଲାଗେ। ରେଡ଼ିଓ ଶୁଣୁ ଶୁଣୁ ଲେଖିବାର ଗୋଟେ ଦାଦାଙ୍କ ଲେଖା ଦେଖି ମୁଁ ଅନୁପ୍ରାଣିତ ହେଲି, ଚିଠି ଲେଖା ଦେଇଥିଲି। ଆଉ ଯୁବବାଣୀ ସେତେବେଳେ କାର୍ଯ୍ୟକ୍ରମ ଥାଏ, ସେ ଯୁବବାଣୀରେ ମୁଁ ଲେଖା ପଠାଏ। ମୋ ଲେଖା ବହୁତ ଲେଖା ସ୍ଥାନିତ କରନ୍ତି ସେମାନେ, ସେଇଥିପାଇଁ ଭଲ ଲାଗେ ଆଉ ଖୁସି ହେଇକି ଲେଖା ବି ଲେଖିବାକୁ ଆଗ୍ରହ ବେଶୀ ହୁଏ।
ତାପରେ FM ଆରମ୍ଭ ହେଲା, ତାପରେ ରେଡ଼ିଓ ଚକୋଲେଟ୍ ସହିତ ଆପଣଙ୍କର ଭଲ ପାଇବା ଆରମ୍ଭ ହେଲା।
ଚକୋଲେଟ୍, ହଁ। ଆଜ୍ଞା।
ସବୁଠୁ ବେଶୀ ଆପଣଙ୍କୁ କାହା ସହ ଭଲ ଲାଗେ?
ଆଉ ସତ କଥା କହିବାକୁ ଗଲେ ଆର୍.ଜେ ପୂଜାଙ୍କୁ ମୁଁ ବହୁତ ପସନ୍ଦ କରେ, ଯାଇକି ଦିୱାନା ଟାଇପ୍ର ଗୋଟେ।
ତେରିକି ଗଲା। ହଉ, କୁହନ୍ତୁ କୁହନ୍ତୁ, କାହିଁ ବକେଟରେ ମନ ଖରାପ କରିବି ପିଲାଟାର।
ମାନେ ତାପରେ ଆମର ଆର୍.ଜେ ଅନିଲ ଭାଇ।
ଏଇଟା ମନ ରଖିବାକୁ କହିଦେଲେ।
ଥର୍ଡ ରହିଲେ ନୀଲ ଭାଇ, ପଳେଇଗଲେ, ନାହାନ୍ତି ଏବେ। ମୁଁ ଶୁଣେ, ଯେହେତୁ କାର୍ଯ୍ୟବ୍ୟସ୍ତ ଜୀବନ, 12 ଘଣ୍ଟା ଆପଣ ଚିନ୍ତା କରନ୍ତୁ, କାମ କରିସାରିଲା ପରେ ବି ଶୋ ଦେଖିବାକୁ ଟାଇମ୍ ନଥାଏ, ତଥାପି ମୁଁ ଦେଖେ।
ଆଉ କବିତା କେତେବେଳେ ଲେଖନ୍ତି? ଯଦି ଏତେ କାମ କରନ୍ତି, କବିତା କେତେବେଳେ ଲେଖନ୍ତି?
କବିତା ଲେଖେ ମୁଁ ସେଇ ସମୟ କାମ କରିବା ଭିତରେ, ସପୋଜ ୱାର୍କ ଡ୍ୟୁରେସନ୍ ଯଦି ଅଟୋ ମୋଡ଼ରେ ବଢ଼େଇଦେଲି, ତ ମୋତେ ସମୟ ମିଳିଯାଏ ଲେଖିବାକୁ।
ଆଉ ଲେଖନ୍ତି କୋଉଠି? କାଗଜ କଲମ କୋଉଠୁ ଆଣନ୍ତି?
ହଁ, ନାଇଁ, ସେ ଡ୍ରଇଂ ପଛପଟେ।
ଡ୍ରଇଂ ପଛପଟେ କବିତା?
ଆଜ୍ଞା, ଡ୍ରଇଂ ପଛପଟେ ଲେଖେ। ଯେହେତୁ ସେ ଡ୍ରଇଂ ଆଉ କିଛି କାମରେ ଆସେନି, ସେ ଗୋଟେ ଜେରକ୍ସ କପି ଥାଏ, ତ ସେଥିରେ ଲେଖିଦିଏ। ଯେହେତୁ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଆଉ କିଛି କବିତା ଆମ ପାଇଁ ହଉ।
କବିତାର ଭଣ୍ଡାର ଅଛି ଆପଣଙ୍କ ପାଇଁ। ସେତେବେଳେ ମୁଁ ଭୁବନେଶ୍ୱର ସତ୍ୟନଗର ଥାଏ, ସେତେବେଳେ ଫୋନି ଆସିଥିଲା। ତ ସେ ଫୋନି ଆସିଥିଲା, ଲାଇଟ୍ ନଥିଲା, ରୁମ୍ ଭିତରେ ମୁଁ ଏକୁଟିଆ ଥାଏ, ଉପରେ ଦାଦା ରହନ୍ତି। ସେଠୁ ମାନେ ବୋର୍ ହେଲି, ମୋବାଇଲ ଲାଇଟ୍ରେ ମୁଁ ଲେଖିଥିଲି, ଫୋନି, ଏମ୍ଫାନ ଓ ୟାସ୍, ଏମାନେ ତ ମିଛଟାରେ ବଦନାମ ଯାହା, ମୋ ହସ ଖୁସିର ବସ୍ତିକୁ ପ୍ରତିଥର ଉଡ଼େଇ ନେଇଛି ତମ ସେ ସ୍ମୃତିର ଦଲକାଏ ପବନ।
ବାସ୍, ବାତ୍ୟା ପବନ କ'ଣ ହବ ନା, ଭଲ ପାଇବାରେ ଆପଣ ବୋହି ଯାଇଥିଲେ। କିନ୍ତୁ ଏବେ ତ ଫ୍ୟାମିଲି ପୁଣି ଏଷ୍ଟାବ୍ଲିଶ, ଏବେ ଘରେ ସବୁ କିଏ କିଏ ଅଛନ୍ତି?
ହଁ, ଘରେ ମୋର ମା, ବାବା, ମୋ ଜେଜେମା, ଦୁଇଟି ଭାଇ ଭଉଣୀ, ଦାଦା ଖୁଡ଼ି, ସେମାନଙ୍କର ସାତଟି ସନ୍ତାନ ଅଛନ୍ତି। ଏମାନଙ୍କୁ ନେଇକି ଆମର ପରିବାର।
ଆଉ ଭାଉଜଙ୍କ କଥା କହିଲେନି ତ?
ହଁ, ସେ ତ ମୋ ପାଇଁ ସବୁଠୁ ସ୍ପେଶାଲ, ଯେହେତୁ ରିଜେକ୍ସନ୍ ବହୁତ ଆଡ଼ୁ ମିଳିଥାନ୍ତା, କିନ୍ତୁ ଯାହାକୁ ଭଲ ପାଇଥିଲି, ମାନେ 7 ବର୍ଷ, 7 ବର୍ଷର ରିଲେସନସିପ୍ରେ ଥିଲି, ତାଙ୍କୁ ମ୍ୟାରେଜ୍ କଲି, ଯେଉଁଟା ଆଜିକାଲି ବହୁତ ବିରଳ, କାରଣ 7 ଦିନ ବି ରଖୁନାହାନ୍ତି ସମ୍ପର୍କ, ଭାଙ୍ଗି ଦେଉଛନ୍ତି। ସେଇ ବିଶ୍ୱାସଟି ତାଙ୍କର ଥିଲା, ଯାହାଦ୍ୱାରା କି ମୁଁ ବର୍ତ୍ତମାନ ଷ୍ଟ୍ରଙ୍ଗ ପୋଜିସନରେ ଛିଡ଼ା ହେଇଛି, ତାଙ୍କର ବ୍ୟାକ୍ ସାଇଡ଼୍ ସପୋର୍ଟ।
ମାନେ ବେଳେବେଳେ ମୁଁ ଆର୍‌ଜେ ତ, ବେଳେବେଳେ କହିଲା ବେଳକୁ ଆଜ୍ଞା ମୁଁ ବି ଏମିତି କହିଦିଏ, "ଏ ନମସ୍କାର, ହାଉ are you?" ଏମିତି ଷ୍ଟାଇଲରେ କହିଦିଏ। ସିଏ କବିତା ଲେଖିଲେ ତାଙ୍କ ଷ୍ଟାଇଲ ବି ସେୟା ହେଇଗଲାଣି, କଥା ଗୁଡ଼ା ବି କବିତା ଷ୍ଟାଇଲରେ କହୁଛନ୍ତି। ଭଲ ଭଲ, ଚାଲୁ, ଏମିତି ଚାଲିବା ଭଲ। ଆପଣଙ୍କ ହସଟା ବି ଭଲ, ଆପଣଙ୍କ କଥା ଗୁଡ଼ିକ ଭଲ। ଇଏ ଆପଣଙ୍କ କବିତା ଗୁଡ଼ିକୁ ମନ ଗୁଡ଼ିକୁ ହାଲକା କରିଦଉଛି। ମାନେ ଏମିତି କାହିଁକି ଭାବିଲେ?
ସେଇଟା ମୋ ସୌଭାଗ୍ୟ, ଯେହେତୁ ପସନ୍ଦ କରୁଛନ୍ତି ମୋ କବିତାକୁ, ଭଲ ଲାଗେ ଲୋକଙ୍କୁ, ସେଇଟା ହିଁ ମୋର ସାର୍ଥକତା ଭାବିବି।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ମିଠା ସାଥି ମିଠା କଥା କାର୍ଯ୍ୟକ୍ରମକୁ, ଆପଣଙ୍କ ବିଷୟରେ କହିଲେ, ଆପଣଙ୍କ କବିତା ବିଷୟରେ କହିଲେ, ଆପଣଙ୍କ ଲାଇଫ ବିଷୟରେ ଆମେ ଟିକେ ଜାଣିବାକୁ ପାଇଲୁ। ଆଉ ଗୋଟେ କବିତା ସହିତ ଶେଷ କରିବା ପ୍ରୋଗ୍ରାମ।
ହଁ, ଆଉ ଗୋଟେ କବିତା ବି ଶୁଣେଇ ଦେଉଛି ମାନେ ଶ୍ରୋତା ବନ୍ଧୁମାନଙ୍କୁ କି ଦର୍ଶକମାନଙ୍କୁ ଯାହା କହିବେ। ତୁମେ ଆଉ ତୁମେ ହେଇ ନାହଁ ବୋଲି ଆଜି ଯାଏ କାହାକୁ କହିନି ତୁମ ରାଣ ସଖୀ, ବରଂ ନିଜେ ହିଁ ନିଜକୁ ଲେଖେ ନିଜ ଠିକଣାରେ ମିଛ ପ୍ରେମ ଚିଠି ତୁମ ନାଁ ପ୍ରେରକରେ ରଖି।
ତୁମ ନାଁ ପ୍ରେରକରେ ରଖି। ଏମିତି ମନକୁ ବୁଝେଇ ଦେଉଛନ୍ତି, କିନ୍ତୁ ରାଗରୁଷା କିଛି ନାହିଁ। ବାସ୍ ଏଇ କଥା ତାଙ୍କର ଆପଣେଇ ନିଅନ୍ତୁ। ଲାଇଫରେ ଯଦି ହାର ହେଇଯାଇଛି କେଉଁଠି, ଭୁଲି ଯାଆନ୍ତୁ। ଯଦି କେଉଁଠି କିଛି ଫେଲିୟର ହେଇଛି, ତାକୁ ବି ଭୁଲି ଯାଆନ୍ତୁ, ଆଗକୁ ବଢ଼ନ୍ତୁ, ଦେଖିବେ ଏମିତି ସକ୍ସେସଫୁଲ୍ ହେବେ। Thank you ବିଚିତ୍ର ବାବୁ, ଆସିଲେ ଆମ ଶୋକୁ। ଯିବା ପୂର୍ବରୁ ଥରେ ଏକା ସାଙ୍ଗେ ମିଶି କହିବା, ରେଡ଼ିଓ ଚକୋଲେଟ୍ 104 FM, ଧୁମ୍ ମିଠା।